ପାଇଁ ଗ୍ରାମ ଡାକସେବକଙ୍କ ପ୍ରସ୍ତୁତି। ଦେଶ ସ୍ୱାଧୀନତାର ସର୍ବପୁରାତନ ଡାକ ବିଭାଗରେ କାର୍ଯ୍ୟରତ ଗ୍ରାମୀଣ ଡାକସେବକ ନ୍ୟାଯ୍ୟ ଦାବି ପୂରଣ ପାଇଁ ସରକାର ଅହେତୁକ କାଳବିଳମ୍ବ କରୁଥିବାରୁ ଦେଶର 3 ଲକ୍ଷରୁ ଉର୍ଦ୍ଧ୍ୱ ଡାକସେବକ ସେମାନଙ୍କର 10 ଦଫା ଦାବି ପୂରଣ ନେଇ ଡିସେମ୍ବର 12 ତାରିଖ ଅନିର୍ଦ୍ଦିଷ୍ଟ ଧର୍ମଘଟ ଆରମ୍ଭ ହେବ। ଏହାକୁ ସଫଳ କରିବା ପାଇଁ କେନ୍ଦୁଝର ସଦର ବ୍ଲକ ରଣପୁରଠାରେ ଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଗ୍ରାମୀଣ ଡାକସେବକ ଅଂଶଗ୍ରହଣ କରି ଆନ୍ଦୋଳନକୁ ସଫଳ କରିବାକୁ ଆବାହକ ପୁରୁଷୋତ୍ତମ ସାହୁ ନିବେଦନ କରିବା ସହିତ ବିଭିନ୍ନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସର୍ବଶ୍ରୀ ତୃପ୍ତିରଞ୍ଜନ ସିଂ, ରାଜା ରଞ୍ଜିତ ଦାସ, ଦେବାଶିଷ ନାୟକ, କମଲ କୁମାର ଜେନା, ଚନ୍ଦ୍ରଶେଖର ମହାରଣା, ମହେନ୍ଦ୍ର ମହାନ୍ତ, ଗୀତାଞ୍ଜଳି ମଲ୍ଲିକ, ରଶ୍ମିତା ରାୟବାବୁ, ପୁଷ୍ପଲତା ମହାନ୍ତ, ପୂଜାରାଣୀ ଭୂୟାଁ, ସୌମ୍ୟରଞ୍ଜନ ସାହୁ, ଆକାଶ ବଳ, ପଦ୍ମନ ଜେନା, ମିଲନ ହାତୀ, ବିଜୟ ମହାନ୍ତ, ପ୍ରଶାନ୍ତ ସେଠୀ ପ୍ରମୁଖ ମଣ୍ଡଳସ୍ତରୀୟ କର୍ମକର୍ତ୍ତା ଭାବେ ମନୋନୀତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନ୍ୟତା ହେଲେ ମଧ୍ୟ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 21,000 ଟଙ୍କା ମିନିମମ୍ ଫୋର୍ଥ ଗ୍ରେଡର ସାଲାରୀ ମିଳୁଥିଲେ ବି, ଆମେ ବେସିକ୍ ସାଲାରୀ ମିଳୁଥିଲେ ବି ଆମେ ସେଥିପ୍ରତି ଆସୁନାହୁଁ। ଆମକୁ ସମୟ ଭିତ୍ତିକ ଭତ୍ତା ଦିଆଯାଉଛି, ଯେଉଁଟାକି ସମୟରୁ ବାହାରକୁ ଯାଉଥିଲେ ମଧ୍ୟ ତାର ମାନେ 4 ଘଣ୍ଟାରୁ ଅଧିକ ଗଲେ ମଧ୍ୟ ତାର କୌଣସି ଏକ୍ସଟ୍ରା ବେତନ ଆମକୁ ମିଳୁନାହିଁ। 10 ଘଣ୍ଟା ମଧ୍ୟ ହେଇଯାଉଛି ମଝିରେ ମଝିରେ। ଆଉ ଏନଗେଜମେଣ୍ଟ ରୁଲରେ ଆମର ଯେଉଁ CAT ଅଛି, ତାକୁ ଆମେ ଘୋର ବିରୋଧ କରୁଛୁ ଏବଂ ତାର ଆବଲିସନ୍ ଚାହୁଁଛୁ ଏବଂ
କାମ କରି ଆସୁଅଛି। କିନ୍ତୁ ଦୁଃଖର ବିଷୟ ଯେ ଗୋଟାଏ ପରେ ଗୋଟେ ସରକାର ସବୁ ଚେଞ୍ଜ ହେଇଯାଉଛି, ପରିବର୍ତ୍ତନ ହେଉଛି, କିନ୍ତୁ ଆଜି ସୁଦ୍ଧା GDS ମାନଙ୍କର କୌଣସି ପରିବର୍ତ୍ତନ ନାହିଁ। କାହିଁକି ନା ହାଇରେ ହାଇ ତୁମ ପାଇଁ ମୋର ପରାଣ କାନ୍ଦେ, ହେଲେ ଦେବାକୁ ତ କିଛି ନାହିଁ। ବଡ଼ ବଡ଼ କଥା କହିକି ବଡ଼ ବଡ଼ ଅଫିସର ମାନେ ସବୁ ଆସୁଛନ୍ତି।
ବାବୁ, ଗ୍ରାମୀଣ ଡାକସେବକ GDS ABPM, Naranpur SO, Mandua BO, କେନ୍ଦୁଝର ଡାକ ବିଭାଗର ମୁଁ ଜଣେ ଡାକ କର୍ମଚାରୀ।
ଆଜି କ'ଣ ହେଇଛି ନରଣପୁର ଠାରେ? ଏଠି ବୈଠକ ବସିଛି ଯେ କେଉଁ କାରଣ ପାଇଁ?
ଆମେ ଆମର ଧର୍ମଘଟ ପାଇଁ ଗୋଟେ ଓହ୍ଲେଇଛୁ। 12 ତାରିଖରୁ ଆମର ଗୋଟେ ଧର୍ମଘଟ ହେବାର ଅଛି। ଆମର କିଛି ବେସିକ୍ ମାନେ ଡିମାଣ୍ଡ ଅଛି, କିଛି ବେସିକ୍ ଏଜେଣ୍ଡା ଅଛି, ଯେଉଁଟାକି ଆମେ ଚାହୁଁଛୁ ସରକାର ମାନି ନେଉ। ଆଉ ସେଥିପାଇଁ ଆମେ ବହୁତ ବର୍ଷ ହେଲା ଲଢ଼େଇ କରି କରି ଆସିଛୁ, କିନ୍ତୁ ତାର ଆମର ଦାବି କିଛି ପୂରଣ ହେଇପାରିନାହିଁ। ଆଉ ଆମେ ଏଇ ଧର୍ମଘଟରେ ଓହ୍ଲେଇବାର ମୂଳ କାରଣ ହେଉଛି ଆମକୁ ଯେଉଁ ଡିପାର୍ଟମେଣ୍ଟାଲ GDS ଗୋଟେ ପଦବୀ ଦିଆଯାଇଛି ଯେ ତମେ ଟାଇମ୍ ରିକ୍ରୁଟମେଣ୍ଟ ଯେଉଁ TRCL ଲେବୁଲରେ ଆମେ କାମ କରୁଛୁ, ସେଇଟା ଆମ ଟାଇମ୍ ଅନୁସାରେ ଆମକୁ ଦରମା ମିଳୁଛୁ। ଯେତିକି ଆମେ 4 ଘଣ୍ଟା ଡ୍ୟୁଟି କରିବୁ, 4 ଘଣ୍ଟା ଡ୍ୟୁଟିର ଆମକୁ ସାଲାରୀ ମିଳୁଛି, କିନ୍ତୁ ଆମକୁ କାମ 8 ଘଣ୍ଟାର ଦିଆଯାଉଛି, ଯାହାଫଳରେ କି ଆମକୁ ମାନସିକ ଚାପ ଆଉ ତା ସଙ୍ଗେ ସଙ୍ଗେ ଫିଜିକାଲ ଷ୍ଟ୍ରେସ୍ ସବୁ ରହୁଛି। ଆଉ ଆମେ ଦରମା ଆମକୁ ଏତେ ମାନେ ନିମ୍ନମାନର ଦିଆଯାଉଛି ଯେ ଆମେ ଡେଲି ଡେଲି ମଜୁରିଆ ଯେ କାମ କରିକି, ଡେଲି ଯେଉଁ ମଜୁରିଆ କାମ କରିକି ଯେଉଁ ତାର ଫଳ ଆଣୁଛି, ତାଠୁ ବି କମ୍, ତାଠୁ ବି ଆମେ ହୀନ। ଯାହାଫଳରେ କି ଆମେ ଆମ ଦୁଃଖ ଆମେ ନିଜ ଭିତରେ ପିଇକି ଏଭଳିଆ ସିଚୁଏସନ୍ ଆସିଯାଉଛି, ଏଭଳିଆ ପରିସ୍ଥିତି ଆସିଯାଉଛି ଯେ ଆମେ ନିଜେ ସୁଇସାଇଡ୍ କରିବା ପାଇଁ ବି ବାଧ୍ୟ ହେଉଛୁ। ଆଉ ଏଇଭଳିଆ ଘଟଣା ଗୋଟେ ଆମ ଭାରତ ବର୍ଷରେ ଘଟିଛି। ଆମ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲାରେ ଗୋଟେ ଏସଓରେ ଜଣେ ଲେଡିଜ୍, ତାଙ୍କୁ ଟାର୍ଗେଟ ଫିଲ୍ଅପ୍ ପାଇଁ ଏଭଳିଆ ଚାପ ପକେଇଲେ ଡିପାର୍ଟମେଣ୍ଟ ଲୋକ, ଯାହାଫଳରେ କି ସେ ଅଳ୍ପ ବୟସରେ ମାନେ ଅଳ୍ପ ବୟସରେ, 21 ବର୍ଷ ବୟସରେ ସେ ଝିଅଟି ସୁଇସାଇଡର ପଦକ୍ଷେପ ନେଲା। ତେଣୁକରି ଆମେ ଚାହୁଁଛୁ ଆମର ଯେଉଁ ମୁଖ୍ୟ ଯେଉଁ ଆମେ ରଖିଛୁ ଦାବି ଯେ ଆମକୁ 8 ଘଣ୍ଟା ଡ୍ୟୁଟିର ମାନ୍ୟତା ଦିଆଯାଉ, ଆମକୁ ରେଗୁଲାର କରାଯାଉ, ଆମକୁ ପେନସନର ସୁବିଧା କରାଯାଉ।
ଆମେ 60 ବର୍ଷ ପରେ ଆମେ 65 ବର୍ଷ ପୁଣି ହେଲାଣି ଆମର ଚାକିରି, 65 ବର୍ଷ କଲେ, 65 ବର୍ଷ କାମ କଲା ପରେ ବି ଆମକୁ ପେନସନର ସୁବିଧା ଦିଆଯାଉନାହିଁ।
ଗ୍ରାମୀଣ ଡାକ ସେବକ, ବ୍ରାଞ୍ଚ ପୋଷ୍ଟମାଷ୍ଟର, ମୁରୁସୁଆଁ ବିଓ, କେନ୍ଦୁଝର ପରିମଣ୍ଡଳର ଭାବେ କାମ କରି ଆସୁଅଛି। ଏକ ବୈଠକ ବସିବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ GDS ଭାଇମାନଙ୍କର ମୁଖ୍ୟ ଦାବି, ଯାହାକି 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ କରାଯାଉ, ଡିପାର୍ଟମେଣ୍ଟାଲ ଷ୍ଟାଟସ୍ ଆମକୁ ଦିଆଯାଉ, ପେନସନର ସୁବିଧା କରାଯାଉ, ଆମକୁ ସବୈତନିକ 180 ଦିନ ଛୁଟି ମଞ୍ଜୁର କରାଯାଉ,